Reporters Today, Odisha's fastest growing web news channel.
ଗନ୍ଦିଆର ଏନ୍ଜେନ୍ର SDO Rakesh Ranjan Ray, ସେ ଆଜି 5000 ଟଙ୍କା ଲାଞ୍ଚ ନେଉଥିଲେ ସେଇ ଗାଁର ପାଖର ଅକ୍ଷୟ କୁମାର ନାଥଙ୍କ ପାଖରୁ, ତାଙ୍କର ବୋରୱେଲରେ ସେ ଇଲେକ୍ଟ୍ରିକାଲ କନେକ୍ସନ୍ ଦେବା ପାଇଁ। ଆଉ 5000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି।
ନାଇଁ, ସେଇଟା ଭୁଲ କଥା। ଆକ୍ଚୁଆଲି ଯେଉଁ ଲୋକ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ତା ପୂର୍ବରୁ ସେ ଆପ୍ଲାଏ କରିଥିଲେ ଗୋଟେ କନେକ୍ସନ୍ ପାଇଁକି, ଯେଉଁଟାକି ସେ ଗୋଟେ ବିଲ୍ କଲେକ୍ଟରକୁ ଦେଇଥିଲେ। ସେ ବିଲ୍ କଲେକ୍ଟର ଅଲରେଡ଼ି ସସ୍ପେଣ୍ଡେଡ଼ ହେଲା। ତ ତାପରେ ଆମେ ଯେତେବେଳେ ଭେରିଫିକେସନ୍ ଦେଇଥିଲୁ, ଅନଅଥରାଇଜ୍ ଲାଇନ୍ ଜଳୁଥିଲା, ତାଙ୍କର ଚାଷ ହେଉଥିଲା। ସେ ସେଇଠୁ ରିକ୍ୱେଷ୍ଟ କଲେ ଯେ ନାଇଁ, ଆକ୍ଚୁଆଲି ସେ ଜାଗାଟା ଯେଉଁ ଚାଷବାସ ହେଇଛି ସାର୍, କାଟନ୍ତୁ ନାହିଁ। ମୁଁ କହିଲି ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ। ତାଙ୍କ ଘରକୁ ଗଲୁ ଯେତେବେଳେ, ଘରେ କହିଲେ ଯେ ନାଇଁ, ଘର ଭେରିଫିକେସନ୍ ହେଲା ଯେତେବେଳେ ଘରେ ଗୋଟେ ହିଟର୍ ବାହାରିଲା, ତାର ଭିଡ଼ିଓ ରେକର୍ଡ଼ିଂ ବି ଅଛି। ତ ଘରେ କହିଲେ ଯେ ଏରିୟର ପଇସା କିଛି ଦେଇଦିଅନ୍ତୁ, ବାସ୍ ପେନାଲ୍ଟି ହେବନି, କିନ୍ତୁ ଏଇଟାକୁ ମୁଁ ରେଗୁଲାରାଇଜ୍ କରାଇଦେବି। ସେ କହିଲେ ଠିକ୍ ଅଛି। ତ ସେ ଆଜି ସେଇ ପଇସା ଆଣିକି ଦେଇଛନ୍ତି, ଯେଉଁଟାକି ସାଙ୍ଗେ ସାଙ୍ଗେ ଆଣିକି ଦେଲେ ପଇସା ଯେ ଏରିୟର ପଇସା କାଟିବାକୁ। ମୁଁ କହିଲି ବିଲ୍ଟା ଆଣ। ସେ ଯାଇ ଜଷ୍ଟ ଯାଇକି ବିଲ୍ ଆଣିଲା ଭିତରେ ଗୋଟେ ମିନିଟ୍ ବି ହେଇନି, ସାର୍ ମାନେ ଯାଇକି ପହଞ୍ଚିଲେ, ଯେଉଁଟାକି ହେଇଛି।
ସାର୍, ବୋରୱେଲଟା ଆମର କନେକ୍ସନ୍ ହେଇଯାଇଥିଲା। କନେକ୍ସନ୍ ହେଲା ପରେ ପୁଣି ସେ କହିଲେ ଯାଇକି ଗୋଟେ ଦିନ ଆମ ଉପରେ ସେ ଆଟାକ୍ କଲେ। କହିଲେ ଆଉ ଆପଣଙ୍କର ମାନେ କନେକ୍ସନ୍ଟା ଏମିତି ଆକାରରେ ଆମଠୁ ପଇସା ନେବାକୁ ସେ ପୁଣି ଫର୍ଦର ଚାହିଁଲେ। ଆଉ ମାନେ କନେକ୍ସନ୍ କରିନାହାନ୍ତି, ଆଗରୁ ପଇସା ଦିଆହେଇଛି କିନ୍ତୁ କନେକ୍ସନ୍ କରିନାହାନ୍ତି। ପୁଣି ଆଉ ନେକ୍ସଟ ଟାଇମ୍ ଚାହିଁଲେ ଯେ ଆମେ ପଇସା ଦିଅନ୍ତୁ ବୋଲି। ଆଉ କନେକ୍ସନ୍ ସାର୍ ହେଇଥିଲା, ବର୍ଷେ ହେବ କନେକ୍ସନ୍ ସାର୍ ହେଇଯାଇଥିଲା, କନେକ୍ସନ୍ ହେଇଯାଇଥିଲା। ପୁଣି ଯାଇ ଚାର୍ଜ ଆମକୁ କହୁଛନ୍ତି ଯେ ତୁମର କନେକ୍ସନ୍ ନାହିଁ, ତୁମର ବିଲ୍ ନାହିଁ, କିଛି ନାହିଁ, ଆଉ ଆପଣ ପୁଣି ପେନାଲ୍ଟି ସହିବେ, ଆମକୁ 30,000 ଟଙ୍କା ଦିଅନ୍ତୁ, ଆପଣଙ୍କର ପୁଣି ନୂଆ କନେକ୍ସନ୍ ଆମେ କରିବୁ। ଏହା କହିଲେ।
କଥା ହେଇଥିଲା, ଆଜି କେତେ ଟଙ୍କା?
30,000 ସାର୍ କହିଥିଲେ ଆମକୁ, କିନ୍ତୁ ଆଜି 5000 ଫାଇନାଲ୍ କଲେ। କହିଲେ 10,000, 10,000 ନହେଇ 5000 ସାର୍ ଫାଇନାଲ୍ କରିଥିଲେ। ଆଉ